ଅର୍ଥାତ୍ ସୁଜିତ, ଯୋଉ ବାଇପୋଲାର ଡିସଅର୍ଡର ଅଛି ଗୋପାଳଙ୍କର କୁହାଯାଉଥିଲା, ସେ ନେଇ ଡାକ୍ତର ମଧ୍ୟ ଅତୀତରେ ପ୍ରତିକ୍ରିୟା ଦେଇଥିଲେ। ବର୍ତ୍ତମାନ ସମୟରେ ଆପଣଙ୍କୁ ଟିକେ ଅଟକେଇବି ସୁଜିତ, ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ନଭେଶ ମହାନ୍ତି ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ନଭେଶ, ବର୍ତ୍ତମାନ ସମୟରେ ଯୋଉ ଚାର୍ଜସିଟ୍ରେ ଅନେକ କଥା ଉଲ୍ଲେଖ ରହିଛି, ତା ସହିତ ଯୋଉ ବିଶ୍ୱସ୍ତ ସୂତ୍ରରୁ ଆମେ କହିପାରିବା, ଯୋଉ ଖବରକୁ ନେଇ ଆମେ ଦେଖାଉଛେ ଯେ ମେଡିକାଲ କର୍ମଚାରୀଙ୍କ ବୟାନକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଜଣେ ମେଡିକାଲ କର୍ମଚାରୀଙ୍କର ବର୍ତ୍ତମାନ ଏଥିରେ ଜଣେ ମେଡିକାଲ କର୍ମଚାରୀଙ୍କ ଇଣ୍ଟ୍ରୋଡ୍ୟୁସ୍ ହୋଇଛନ୍ତି ଏବଂ ଏକଥା ଚାର୍ଜସିଟ୍ରେ ମଧ୍ୟ ଉଲ୍ଲେଖ ରହିଛି। ସମ୍ପୃକ୍ତ ମେଡିକାଲ କର୍ମଚାରୀଙ୍କୁ ରାଜସାକ୍ଷୀ ଭାବେ ବିବେଚନା ବର୍ତ୍ତମାନ କ୍ରାଇମବ୍ରାଞ୍ଚ କରିସାରିଛି ଏବଂ ସେ ବର୍ତ୍ତମାନ ଯେତେବେଳେ କୋର୍ଟରେ ଟ୍ରାଏଲ ହେବ, ମାମଲାର ବିଚାର ଚାଲିବ, ସେହି ସମୟରେ ତାଙ୍କ ପକ୍ଷ ମଧ୍ୟ ରଖିବେ ସେ, ଯାହାକି ଏ କେସ୍କୁ କହିବା କ୍ରାଇମବ୍ରାଞ୍ଚକୁ ଗୋଟେ ବାସ୍ତବିକ ହାତ ମଜବୁତ କରିବା ପାଇଁ ଗୋଟେ ଅନ୍ୟତମ ଉପାୟ ପାଲଟିବ। କାରଣ ଯଦି ଭୂମିକା କଥା କହିବା, ସମ୍ପୃକ୍ତ ମେଡିକାଲ କର୍ମଚାରୀଙ୍କର ଯଦି ଭୂମିକା କଥା କହିବା, ତାଙ୍କ ଭୂମିକା କିଛି ଏଇଭଳି ଥିଲା। କ୍ରାଇମବ୍ରାଞ୍ଚର ନିର୍ଦ୍ଦିଷ୍ଟ ସୋର୍ସେସ୍, ଯାହା ଆମର ନିର୍ଭରଯୋଗ୍ୟ ତଥା ବିଶ୍ୱସ୍ତ ସୂତ୍ରଙ୍କ ଠାରୁ ଯାହା ଖବର ମିଳିଛି, ସମ୍ପୃକ୍ତ ଯୋଉ ରହିଛନ୍ତି ମେଡିକାଲ କର୍ମଚାରୀ ଜଣକ, ସେ ସେଠାରେ କାମ କରନ୍ତି ଏବଂ ସେଇ ଅଞ୍ଚଳରେ କାମ କରନ୍ତି। ଗୋପାଳ ନିୟମିତ ଭାବେ ବା କହିବା ସମୟ ସମୟରେ ସେ ଲାଞ୍ଚ ମଧ୍ୟ ନିଅନ୍ତି ଏବଂ ସେ ଲାଞ୍ଚରୁ ଗୋପାଳଙ୍କୁ ନିବୃତ୍ତ ରଖିବା ପାଇଁ ସେ ଗୋଟେ ପ୍ରକାର ଚେତାବନୀ ତାଙ୍କୁ ଦେଇଥିଲେ ଯେ ଯଦି ଆପଣ ଏଇଭଳି ଭାବେ ଲାଞ୍ଚ କାରବାର କରିବେ, ତେବେ ଯେହେତୁ ଏଇଟା ମନ୍ତ୍ରୀ ନବ ଦାସଙ୍କ ଅଞ୍ଚଳ ବା ନବ ଦାସଙ୍କ ଏରିଆ ବା ଯେହେତୁ ସେଇଠିକାର ବିଧାୟକ ଅଛନ୍ତି ଏବଂ ତାଙ୍କର କର୍ମୀମାନେ ମଧ୍ୟ ଏଠି ସତର୍କ ନଜର ସବୁଠି ରଖିଛନ୍ତି ସମସ୍ତଙ୍କ ଉପରେ, ତେଣୁ ଆପଣଙ୍କ ନଜର, ଆପଣ ମଧ୍ୟ ତାଙ୍କ ନଜରକୁ ଆସିଛନ୍ତି ଏବଂ ଆପଣ ଯଦି ବନ୍ଦ ନ କରନ୍ତି ତେବେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇପାରେ ଏବଂ ନବ ଦାସ ଏବଂ ତାଙ୍କର ଯୋଉ ରହିଛନ୍ତି ସମର୍ଥକମାନେ, ସେମାନେ ଏ ନେଇକି ପ୍ରତିକ୍ରିୟାଶୀଳ ହୋଇପାରନ୍ତି। ଥରେ କି ଦୁଇଥର ନୁହେଁ, ବାରମ୍ବାର। ଏଇ ଯୋଉ ବାରମ୍ବାର ଶବ୍ଦ ଆମେ କହୁଛୁ, ଏ ବାରମ୍ବାର ବାସ୍ତବିକ ନମ୍ବର କେତେ, କେତେ ସଂଖ୍ୟାରେ କୁହାଯାଇଛି, କେତେ ଦିନ ଧରି କୁହାଯାଇଛି, ସେ ନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କିଛି କୁହାଯାଏନି। କିନ୍ତୁ ବାରମ୍ବାର ଶବ୍ଦଟି କ୍ରାଇମବ୍ରାଞ୍ଚ ବ୍ୟବହାର କରିଛି, ବାରମ୍ବାର କୁହାଯାଇଥିଲା ସମ୍ପୃକ୍ତ ବ୍ୟକ୍ତି ଜଣଙ୍କ ପକ୍ଷରୁ। ତେବେ ଗୋପାଳ ତାଙ୍କ କଥାକୁ ଶୁଣିବା ପରେ, ସେଇ କଥାକୁ ଯେତେବେଳେ ବାରମ୍ବାର ଶୁଣିଛନ୍ତି, ରିପିଟେଡଲି ଶୁଣିଛନ୍ତି, ଶୁଣିବା ପରେ ମନ ଭିତରେ ଗ୍ରହଣ କରିନେଇଛନ୍ତି ଯେ ହୁଏତ ନବ ଦାସ ତାଙ୍କୁ ଆକ୍ରମଣ କରିପାରନ୍ତି କିମ୍ବା ତାଙ୍କ ସମର୍ଥକଙ୍କ ଜରିଆରେ ଆକ୍ରମଣ କରିପାରନ୍ତି କିମ୍ବା ତାଙ୍କ ସମର୍ଥକ ଗୋପାଳକୁ ଆକ୍ରମଣ କରିପାରନ୍ତି ଏବଂ ଯେଉଁ ଆକ୍ରମଣରେ ଗୋପାଳର ପ୍ରାଣ ମଧ୍ୟ ହାନି ଘଟିପାରେ। ଏ ଆଶଙ୍କା କରି ଶେଷରେ ସେ ଗୋଟେ ଥିଓରି ଗଢ଼ି ନେଇଛି। ଏବଂ ଯେଉଁ କଥା ଆପଣ ମନେ ଥିବ, ଯେତେବେଳେ ଗୋପାଳକୁ ଚୌଦ୍ୱାର ଜେଲ ଅଣାଗଲା, ସେହି ସମୟରେ ଆମେ ମଧ୍ୟ ଗୋଟେ ଖବର ବ୍ରେକ୍ କରିଥିଲେ। ଗୋପାଳର ଥିଓରି ଯୋଉଟା କହୁଥିଲେ ଆମେ, ଗୋପାଳ ଏଇ ଥିଓରି କହିଥିଲା ଯେ ନବ ଦାସ ତାକୁ ଧମକେଇଥିଲେ ଏବଂ ତାକୁ ହତ୍ୟା ଉଦ୍ୟମ ପାଇଁ ବା ହତ୍ୟା କରାଯିବ ବୋଲିକି ଏକଥା ମଧ୍ୟ କହିଥିଲେ। କିନ୍ତୁ ବାସ୍ତବିକ ଗୋପାଳର ସେଇଟା ଗୋଟେ ମାନସିକ ସ୍ତରରେ ଗୋଟେ ଫିଲ୍ମ ଚାଲିଥିଲା, ଗୋଟେ ସିନେମା ମଧ୍ୟ ଚାଲିଥିଲା ଏବଂ ସେ ସିନେମାକୁ ସେ ରିଏଲି ଭାବିକି ହୁଏତ ଏ କାଣ୍ଡ ଭିଆଇଛି। କିନ୍ତୁ ବର୍ତ୍ତମାନ ସବୁକିଛି ସବଜୁଡିସ୍ ଅଛି, ସବୁକିଛି ତଦନ୍ତ ପରିସରଭୁକ୍ତ ଅଛି। ବାସ୍ତବିକ ଗୋପାଳ ଯେ ବାଇପୋଲାର ଡିଜିଜ୍ରେ ପୀଡ଼ିତ ନାହିଁ, ଗୋପାଳ ଯେ ଜଣେ ସୁସ୍ଥ ମାନସିକ ଧାରଣ କରୁଥିବା ବ୍ୟକ୍ତି, ଏକଥାକୁ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଭାବେ ଉଲ୍ଲେଖ କରିସାରିଛି। ତେବେ ଆଗକୁ ତଦନ୍ତ ଆହୁରି ଆଗେଇବ, ଏ ଆଶଙ୍କା ଆଉ ରହିବାର କାହାର ଆବଶ୍ୟକତା ନାହିଁ, କାରଣ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ଭାବେ କହିସାରିଛି ଯେ କୌଣସି ପ୍ରକାର ତଦନ୍ତ ଆଗକୁ ବଢ଼ିବ ନାହିଁ। ଏଣିକି ଯେଉଁ ରିପୋର୍ଟ ଗୁଡ଼ିକ ରହିଛି, କିଛି ଏକ୍ସପର୍ଟ ମାନଙ୍କର ଓପିନିଅନ ରହିଛି, ସେ ଓପିନିଅନ ଗୁଡ଼ିକୁ କ୍ରାଇମବ୍ରାଞ୍ଚ ପର ସମୟରେ କୋର୍ଟରେ ଦାଖଲ କରିବ ଏବଂ ଯାହାକୁ କି ପ୍ରିଲିମିନାରୀ ଚାର୍ଜସିଟ୍ ନୁହେଁ ବରଂ ଗୋଟେ ଫାଇନାଲ ଚାର୍ଜସିଟ୍ ଫର୍ମରେ ଆଜି ଚାର୍ଜସିଟ୍ ଦାଖଲ ହୋଇଛି। ତେଣୁ ଆଗକୁ କୋର୍ଟରେ କ'ଣ ସବୁ ଦଲିଲ କହିବା ଯେ ସାମ୍ନାକୁ ଆସୁଛି ଏବଂ ଗୋପାଳକୁ ନେଇକି ବା ଏଇ ମାମଲାକୁ ନେଇକି କ'ଣ କ'ଣ ନୂଆ ନୂଆ ତଥ୍ୟ ସବୁ କୋର୍ଟରେ ଆର୍ଗୁମେଣ୍ଟ ସମୟରେ ଆସୁଛି, ତା ପାଇଁ ନଜର ରହିବ। କିନ୍ତୁ ନିହାତି ଭାବେ କ୍ରାଇମବ୍ରାଞ୍ଚର ଏଇ ଯୋଉ କହିବା ଯେ ଥିଓରି, ତାହା କେତେ ଦୂର କୋର୍ଟକୁ ପ୍ରଭାବିତ କରିପାରୁଛି ବା ଏଇ ଯୋଉ ତଦନ୍ତରୁ ମିଳିଥିବା ଯୋଉ ଠୋସ୍ ପ୍ରମାଣ ଏବଂ ଇତ୍ୟାଦି ରହିଛି, ସବୁତ ରହିଛି, ତାହା କୋର୍ଟକୁ କେତେ ଦୂର ପ୍ରଭାବିତ କରିପାରୁଛି, ତାହା ପର ସମୟରେ ଯେତେବେଳେ ଟ୍ରାଏଲ ଚାଲିବ ତାହା ସେଇ ସମୟରେ ସ୍ପଷ୍ଟ ହୋଇପାରିବ।
ତ ଗୋଟିଏ ପଟେ ନବେଶ, ଯେତେବେଳେ ବାଇପୋଲାର ଡିସଅର୍ଡରରେ ପୀଡ଼ିତ ନଥିବା ଗୋପାଳ ଏଠି ଚାର୍ଜସିଟ୍ରେ ଉଲ୍ଲେଖ ରହିଛି, ଅର୍ଥାତ୍ ଗୋପାଳଙ୍କର ଯେ ଅତୀତରେ ଯୋଉ ଡକ୍ଟରଙ୍କର ଆମେ ପ୍ରତିକ୍ରିୟା ନେଇଥିଲେ, ଯିଏକି ଗୋପାଳଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଔଷଧ ମଧ୍ୟ ଦେଇଥିଲେ, ସେ କଥା ମଧ୍ୟ ସେତେବେଳେ କହିଥିଲେ, ଅର୍ଥାତ୍ ସେ କଥା ମଧ୍ୟ ଏଠି କହିପାରିବା ମିଛ ବୋଲି, ଏକଥା ମଧ୍ୟ ସ୍ପଷ୍ଟ ହେଇଯାଉଛି।
ବିଲକୁଲ। ଦେଖନ୍ତୁ, ଆଉ ଗୋଟେ ପାଦ ଆମେ ଆଗକୁ ଯିବାକୁ ଚାହୁଁଛେ। ଅବଶ୍ୟ ଏଇଟାକୁ ଆମେ ଜୋର ଦେଇ କହିବା ଏବଂ ଏଥିରେ ସତ୍ୟ ରହିଛି ଅବଶ୍ୟ।